ଦିନେ ଇଣ୍ଟରଭ୍ୟୁରେ ପାସ୍ କରି ନଥିଲେ, ଆଜି ସେ 140 କୋଟି ଡଲାରର ମାଲିକ। ବିନି ବଂଶଲ ଭାରତର ଜଣେ ଆଗଧାଡ଼ିର ଯୁବ ଉଦ୍ୟୋଗୀ। ବିନିଙ୍କୁ ଲୋକ ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ତାଙ୍କ ଅନଲାଇନ୍ ସପିଂ ଆପ୍ଲିକେସନ ଫ୍ଲିପକାର୍ଟକୁ ସମସ୍ତେ ଜାଣନ୍ତି। ଆଜିର ଦିନରେ ଭାରତବର୍ଷରେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ପ୍ରତ୍ୟେକ ବ୍ୟକ୍ତି କେବେ ନା କେବେ ବିନିଙ୍କ ଆପ୍ ଫ୍ଲିପକାର୍ଟରୁ କିଛି ନା କିଛି ଅନଲାଇନ୍ ସପିଂ କରିଥିବେ। ଏହି ଆପ୍ଲିକେସନ ଭାରତବର୍ଷରେ ଏକ ଭରସାଯୋଗ୍ୟ ସପିଂ ପ୍ଲାଟଫର୍ମ ହୋଇଗଲାଣି। 2007 ମସିହାରେ ବିନି ବନ୍ଧୁ ସଚିନଙ୍କ ସହ ମିଶି ଫ୍ଲିପକାର୍ଟ ପ୍ରତିଷ୍ଠା କରିଥିଲେ। ଫ୍ଲିପକାର୍ଟ ମାଧ୍ୟମରେ ଜଣେ ବ୍ୟକ୍ତି ଅତି ସହଜରେ ଘରେ ବସି ଦୁନିଆର ପ୍ରାୟ ସବୁକିଛି ଜିନିଷ ସପିଂ କରିପାରିବ। ଫ୍ଲିପକାର୍ଟ ଆରମ୍ଭ ସମୟରେ ଏହା କେବଳ ବହି ବିକ୍ରିରୁ ଆରମ୍ଭ ହୋଇଥିଲା। କିଏ ଜାଣିଥିଲା ଏହା ଦୁନିଆର ସବୁଠାରୁ ବଡ଼ ସପିଂ ପ୍ଲାଟଫର୍ମ ହୋଇପାରିବ? ବାଲ୍ୟ ଜୀବନ। ବିନି ବଂଶଲ ହେଉଛନ୍ତି ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼ର ବାସିନ୍ଦା। ବିନିଙ୍କ ପିତା ଜଣେ ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ଏବଂ ତାଙ୍କ ମା ଜଣେ ସରକାରୀ କର୍ମଚାରୀ ଥିଲେ। ଏସ୍ଟି ଆନ୍ସି କନଭେଣ୍ଟ ସ୍କୁଲରୁ ବିନି ତାଙ୍କ ପ୍ରାଥମିକ ଶିକ୍ଷା ଶେଷ କରିଥିଲେ। ତାପରେ ସେ ଆଇଆଇଟି ଦିଲ୍ଲୀରେ କମ୍ପ୍ୟୁଟର ସାଇନ୍ସରେ ନିଜର ଇଞ୍ଜିନିୟରିଂ କରିଥିଲେ। ସେଠାରେ ସେ ତାଙ୍କ ବିଜନେସ୍ ସହଯୋଗୀ ସଚିନ ବଂଶଲଙ୍କ ସହ ଦେଖା ସାକ୍ଷାତ ହୋଇଥିଲା। ବିନି ପ୍ରଥମରୁ ହିଁ ଭଲ ପାଠ ପଢ଼ୁଥିଲେ। ତେଣୁ ତାଙ୍କର ଇଞ୍ଜିନିୟରିଂ ସରିବା ପରେ ସେ ସାର୍ନଭ କର୍ପୋରେସନ ନାମକ ଏକ କମ୍ପାନୀରେ ଦେଢ଼ ବର୍ଷ ପାଇଁ ଚାକିରି କରିଥିଲେ। ସେହି ସମୟରେ ସେ ଏକ ଲେନ୍ ସେନ୍ସର ଡିଭାଇସ୍ କାର୍ ପାଇଁ ପ୍ରସ୍ତୁତ କରିଥିଲେ। ଯଦି କାର୍ ବିନା ସିଗ୍ନାଲରେ ଲାଇନ୍ ପାସ୍ କରେ, ତାହା ସ୍ୱେଚ୍ଛାକୃତ ଭାବରେ ଏକ ବିପ୍ ଦେଇଥାଏ। ସେହି ସମୟରେ ସେ ଗୁଗୁଲରେ କାମ କରିବା ପାଇଁ ଦୁଇଥର ଆବେଦନ କରିଥିଲେ ଏବଂ ସେଠାରୁ ଦୁଇଥର ରିଜେକ୍ଟ ହେଲା ପରେ ସେ ଆମାଜନରେ କାମ କରିଥିଲେ। 9 ମାସ ଆମାଜନରେ କାମ କରିବା ପରେ ସେ କିଛି ନୂଆ କରିବା ପାଇଁ ଭାବିଲେ। ସେତେବେଳେ ଇ କମର୍ସ କଥା ତାଙ୍କ ମନକୁ ଆସିଲା। ଉଦ୍ୟୋଗୀ ଜୀବନ। ବିନି ତାଙ୍କ କଲେଜ ବନ୍ଧୁ ସଚିନ ବଂଶଲଙ୍କ ସହ ମିଳିତ ଭାବରେ 2007ରେ ଇ କମର୍ସ ବିଜନେସ୍ ଫ୍ଲିପକାର୍ଟର ଆରମ୍ଭ କଲେ। ପ୍ରଥମେ ବିନି ଓ ସଚିନ 4 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ବିଜନେସ୍ ଆରମ୍ଭ କରିଥିଲେ। ଏହା 2008ରେ ପ୍ରଥମେ ପ୍ରଥମେ ଗୋଟିଏ ଦିନରେ 100ଟି ଅର୍ଡର ଆସୁଥିଲା। ଧୀରେ ଧୀରେ ଏହା ଆଗକୁ ବଢ଼ିବାରେ ଲାଗିଲା। ସେଥିପାଇଁ ବିନି ଓ ସଚିନ ଫ୍ଲିପକାର୍ଟକୁ ବଢ଼ାଇବା ପାଇଁ, ସେଥିରେ ଉନ୍ନତ ଧରଣର ଫିଚର ଯୋଡ଼ିବା ପାଇଁ ସେମାନେ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ, ଯାହା ସହ ସାରା ଭାରତରେ ଲୋକପ୍ରିୟତା ହାସଲ କରିବାରେ ଲାଗିଲା ଫ୍ଲିପକାର୍ଟ। ଏହାର ବାର୍ଷିକ ଉତ୍ସବ ଏବଂ ଦୀପାବଳିରେ ଫ୍ଲିପକାର୍ଟ ବିଗ୍ ବିଲିୟନ ଡେ ଘୋଷଣା କରେ, ଯାହାଦ୍ୱାରା ଲୋକ ଅଧିକ ଅଫର ପାଇବା ପାଇଁ ଏହାରି ମାଧ୍ୟମରେ ଅଧିକ ଅର୍ଡର କରିବାରେ ଲାଗିଲେ। 2014 ମସିହା ଅକ୍ଟୋବର 6 ତାରିଖ ଦିନ 10 ଘଣ୍ଟାରେ 100 ମିଲିୟନ ଟଙ୍କାର କାରବାର ହୋଇଥିଲା। 2016ରେ ବିନି ଫ୍ଲିପକାର୍ଟର ସିଇଓ ଭାବରେ ଦାୟିତ୍ୱ ନେଲେ। ତା ସହିତ 2017ରେ ଫ୍ଲିପକାର୍ଟ ଗ୍ରୁପ୍ ସିଇଓ ହୋଇଥିଲେ। 2018ରେ ଫ୍ଲିପକାର୍ଟର ୱାଲମାର୍ଟ ସହ 16 ବିଲିୟନ ଡଲାରରେ ଡିଲ୍ ହୋଇଥିଲା। ସେଥିରେ 77% କମ୍ପାନୀର ଷ୍ଟକ୍ ୱାଲମାର୍ଟ ଅଧିଗ୍ରହଣ କରିଥିଲା। ବିନିଙ୍କ ପାଖରେ 5.5% ଷ୍ଟକ୍ ରହିଥିଲା, ଯାହାର ମୂଲ୍ୟ ହେଲା 1 ବିଲିୟନ ଡଲାର। ଏଥିପାଇଁ ବିନିଙ୍କ ପରି ଯୁବ ଉଦ୍ୟୋଗୀ ଅନେକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।